ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ବହୁତ ବଡ଼ ଗୋଟେ ଖୁସିର ଖବର ଆମେ କହିପାରିବା ପିଲାମାନେ ଆପଣମାନଙ୍କ ପାଇଁ। କ'ଣ ପାଇଁ ପିଲାମାନେ, ଯେଉଁ ଆପଣମାନେ ବାର ବାର ମୋତେ କ୍ୱେଶ୍ଚନ୍ ପଚାରୁଥିଲେ କି କେବେ ଆସିବ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ। ଅଲରେଡ଼ି ଆପଣଙ୍କର ପିଲାମାନେ ଯେଉଁ YVU ବା ୟୋଗୀ ଭବନ ୟୁନିଭର୍ସିଟି ଆମେ କହିପାରିବା, ତା'ର ରେଜଲ୍ଟ ଆଉଟ୍ ହେଇଯାଇଛି। ଯେଉଁ ପିଲାମାନେ ଦେଖିନାହାନ୍ତି ବା ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ବି ଆପଣଙ୍କର YVUରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କୁ ଏ ଭିଡ଼ିଓଟି ସେମାନଙ୍କୁ ସେୟାର କରିବେ। ଆଉ ୱେବସାଇଟ୍ ଆମର ଡେସ୍କ୍ରିପସନ୍ରେ ପାଇଯିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଇଦେବି। କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇ ଦେଉଛି। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ AKU, ANU ଆଉ IAU, ମାନେ ଯେଉଁ ଆପଣଙ୍କର କ'ଣ ଆନ୍ଧ୍ର ୟୁନିଭର୍ସିଟି ରହିଛି, ତା ବିଷୟରେ ମଧ୍ୟ କହିବି, ସେମାନେ କେବେ ବାହାରିବ ତାଙ୍କର ରେଜଲ୍ଟ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ। ଆଉ ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଯେଉଁ ୱେବସାଇଟ୍ ରହିଛି ଆପଣଙ୍କର ରେଜଲ୍ଟର, ଆପଣମାନଙ୍କୁ ମୁଁ ଦେଇଦେବି। ତ ଆପଣମାନଙ୍କର ଯେଉଁ ହଲ୍ ଟିକେଟ୍ ନମ୍ବର, ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିବେ, ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ଟାଇପ୍ରେ ଦିଆହେଇଥିବ। ସେଇ ହଲ୍ ଟିକେଟ୍ ନମ୍ବରକୁ ଆପଣମାନଙ୍କୁ ଏଇ ଜାଗାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସେମିଷ୍ଟାର ଏଇ ଜାଗାରେ ଯେଉଁ ରହୁଛି, ଆପଣମାନେ ଚୁଜ୍ କରିପାରିବେ ଆପଣଙ୍କର ସେମିଷ୍ଟାର 1 ବୋଲି। ଦେଖନ୍ତୁ, ଆସିଯାଇଛି। ଦେନ୍ ଆପଣମାନେ ଯେତେବେଳେ ସବମିଟ୍ କରିବେ, ଆପଣଙ୍କର ରେଜଲ୍ଟ ପିଲାମାନେ ଆପଣଙ୍କୁ ଶୋ କରାଇଦେବ। ବୁଝିଗଲେ? ଏତିକି ପ୍ରୋସେସ୍ ଆପଣମାନେ ଜାଣିଛନ୍ତି, ମୁଁ ବେଶୀ କିଛି କହିବିନି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆପଣମାନେ ଯାଇକି ଡାଉନ୍ ଆପଣଙ୍କର ରେଜଲ୍ଟ ଚେକ୍ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ, ଯେଉଁମାନେ ବି ଆମ ନୋଟ୍ସ ନେଇଥିଲେ ତାଙ୍କର ରେଜଲ୍ଟ କେମିତି କ'ଣ ହେଇଛି, କ'ଣ ନାହିଁ। ସବୁ ଜିନିଷ ଜାଣିବା ଦ୍ୱାରା ମୁଁ ବି ଖୁସି ହେବି ଯେ ହଁ, ମୋ ପିଲାଟେ ଯିଏ ନୋଟ୍ସ ନେଇକି ପାଠ ପଢ଼ାପଢ଼ି କରିଥିଲେ, ଆମ ସିଲେକ୍ସନ୍ରୁ ପଢ଼ିଥିଲେ, ତ ତାଙ୍କୁ କିଛି ତ ଫାଇଦା ହେଇଛି। ବୁଝିପାରିଲେ କି ନାହିଁ? ମୋତେ ନିଶ୍ଚିତ ଭାବେ ଜଣାଇବେ, ମେନସନ୍ କରିବେ। ଆଣ୍ଡ ଆଉ ଗୋଟେ କଥା ପିଲାମାନେ, ଆପଣମାନଙ୍କୁ କହି ରଖେ କି ଯେଉଁ ଅଦର ୟୁନିଭର୍ସିଟି ରହିଛନ୍ତି, ଯେମିତି AKU, ଠିକ୍ ଅଛି, ଆପଣଙ୍କର AU and ଆପଣଙ୍କର ANU, ତ ଏମାନେ ବି ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ ବାହାର କରିବେ। ମୁଁ ରିସେଣ୍ଟଲି କହିଥିଲି କି YVU first ବାହାର କଲା ଫୋର୍ଥ ସେମିଷ୍ଟାର, ତ ତା'ର ସବୁ ଜିନିଷ ବହୁତ କ୍ୱିକ୍ ହୁଏ, ସବୁ ଜିନିଷ ବହୁତ କ୍ୱିକ୍ରେ ସେ ଆପଣଙ୍କର ସାରେ। AU ଯେଉଁ ଆନ୍ଧ୍ର ୟୁନିଭର୍ସିଟି ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ନେଇ ଆସିବ। ଲେଟ୍ ଯଦି ହେବ ଆପଣଙ୍କର କାହାର ନା ଆନ୍ଧ୍ର କେଶରୀ ୟୁନିଭର୍ସିଟିର। ଆଉ ANU ବି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କର ୱିଦିନ୍ ମାନେ 1 ଟୁ 2 ୱିକ୍ ଭିତରେ ଆପଣଙ୍କର ଆସିଯିବାର ଥିଲା, ବଟ୍ ବର୍ତ୍ତମାନ ଯାଏଁ ଆସିନି। ଭଗବାନଙ୍କୁ ଆମେ ଡାକୁଛୁ କି ଜଲ୍ଦି ପଳେଇ ଆସୁ, ଯେମିତି ପିଲାମାନେ ଏକ୍ଜାମ୍ ପୂର୍ବରୁ ଯେମିତି ଜାଣିଯାଆନ୍ତୁ। କ'ଣ ପାଇଁ ନା ନିଜର ଗୋଟେ ଆଇଡ଼ିଆ ଆସିଯିବ ଯେ ହଁ, ଆମେ ଏମିତି ଲେଖିଥିଲୁ, ତ ଆଉ କେମିତି କ'ଣ ଲେଖିଲେ ଆମର ଆହୁରି ବେଟର୍ ହେଇପାରିବ। ବୁଝିପାରିଲେ? ତ ଏଇ ଜିନିଷ କହିବି, ଆପଣମାନେ ୱରିଡ଼ ହୁଅନ୍ତୁନି, ରେଜଲ୍ଟ ଆସିଯିବ। ମୁଁ ଆପଣମାନଙ୍କୁ ଆଜି ଟେଲିଗ୍ରାମ ଚ୍ୟାନେଲରେ କହିଥିଲି ଯେ ୱିଦିନ୍ ଆପଣଙ୍କର ଜୁଲାଇ ମାସ ଫାର୍ଷ୍ଟରୁ ସେକେଣ୍ଡ ୱିକ୍ ଭିତରେ ସବୁ ୟୁନିଭର୍ସିଟିର first semester and fourth semester result ଆସିଯିବ। ତ ୱରିଡ଼ ହେବାର ଆବଶ୍ୟକତା ନାହିଁ। ୟାପରେ ନେକ୍ସଟ ଆପଣଙ୍କର AU କିମ୍ବା ANU ଆସିବ, ମନେ ରଖିଥିବେ। ଠିକ୍ ଅଛି? ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ମୋର। ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଠିକ୍ ଅଛି? ଜୟ ଜଗନ୍ନାଥ।